ବହୁ ପ୍ରତୀକ୍ଷିତ ସୁଭଦ୍ରା ଗ୍ରିଭାନ୍ସ ମଡେଲ ଆଜି ଲଞ୍ଚ ହେଲା। ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ। ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2,85,000ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ୍ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଏବଂ ଇଏ ହେଉଛି ଗୋଟେ ସୁଭଦ୍ରାର ଇଏ ଗ୍ରିଭାନ୍ସ ମଡେଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ୍ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର, ଯେଉଁଥିରେ ବାଛିବା, ଦବା ଆଉ ଶୁଣିବା ଡିଜିଟାଲାଇଜ ହେଇପାରିଲା। ତେଣୁ ଓମେନ୍ ଡିଜିଟାଲାଇଜେସନର ଗୋଟେ 360 ଟର୍ନ ସୁଭଦ୍ରା ଆଜି ନେଲା ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ ହେବାର ବର୍ଷେ ପୂରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆମେ 17 ତାରିଖରେ ସୁଭଦ୍ରାକୁ ଲଞ୍ଚ କରିଥିଲୁ। ତାର 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଆମେ ଏ ଗ୍ରିଭାନ୍ସ ମଡେଲଟା ଲଞ୍ଚ କରେଇଥିବାରୁ ଆମକୁ ନିଜକୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ କି ସାଧାରଣ ଲୋକ ଯେଉଁ ସମସ୍ୟାରେ ପଡ଼ୁଥିଲେ ଆଉ ପଡ଼ିବେନି। ଆପଣମାନେ ଏଇଥିରେ ଯେଉଁ ବ୍ଲକର କମିଟି ଅଛି, ଜିଲ୍ଲାର କମିଟି ଅଛି, ଯେଉଁଟା ସୁଭଦ୍ରା ଗ୍ରିଭାନ୍ସ ମଡେଲରୁ ଯିବ, ସେଇଟା ବ୍ଲକର କମିଟି ପାଖେ ଦାୟିତ୍ୱ ରହିବ ଯେ କାହାକୁ ସପୋଜ ଜଣେ ଆମେ କହୁଛେ ଜମି ଅଛି, ଲୋକ କହୁଛନ୍ତି ଜମି ନାହିଁ, ରିପୋର୍ଟ ଆଧାରରେ ବ୍ଲକ କମିଟି ଯାହା ନିଷ୍ପତ୍ତି ନେବ ଜିଲ୍ଲାକୁ ଯିବ, ଜିଲ୍ଲା ଯାହା ନିଷ୍ପତ୍ତି ନେବ ତାହା ହିଁ ଫାଇନାଲ ହେବ। ତେଣୁ ଏବେ ଲୋକଙ୍କ ଉପରେ ଲୋକଙ୍କ ଆଧାରିତ କମିଟି ଫାଇନାଲ କରିବ କି ସେମାନେ ପାଇବାକୁ ଯୋଗ୍ୟ କିମ୍ବା ଅଯୋଗ୍ୟ।